କେହି ଆଜି ତ କାଲି ଅନ୍ୟ କେହି ବଦଳିଥାନ୍ତି, ପରନ୍ତୁ ବିଶ୍ୱାସ କର, ଏଠି ସମସ୍ତେ ବଦଳିଥାନ୍ତି, ସେ ସମ୍ପର୍କରେ ହେଉ କି ଚରିତ୍ରରେ ହେଉ। ନିଜର ସେ ହୋଇଥାଏ ଯିଏ ଭଲ ମନ୍ଦ ବୁଝାଇଥାଏ ଆଉ ନିଜେ ମଧ୍ୟ ବୁଝିଥାଏ। ଜୀବନ ଆଣି ଏପରି ଏକ ମୋଡ଼ରେ ଛିଡ଼ା କରିଦେଇଛି କି ଏକାନ୍ତରେ ଥିଲେ ପ୍ରେମିକା କଥା ନୁହେଁ, ଘରର ଦାୟିତ୍ୱ କଥା ମନେ ପଡ଼ୁଛି। ଲୋକଙ୍କ ସହ କଥା ହେବା ମୁଁ ଏଇଥିପାଇଁ ବନ୍ଦ କରିଦେଇଛି, କାରଣ ନିଜ ଲୋକଙ୍କ ମୁହଁରୁ ନିଜର ମନ୍ଦ ମୁଁ ନିଜେ ଶୁଣିଛି। କିଏ କହିଲା ସେ ମୋତେ ଭୁଲି ଯାଇଛି? ଆରେ ଥରେ ତା ସାମ୍ନାରେ ମୋ ନାଁ ନେଇକି ତ ଦେଖ। ହକ୍ ଥିଲା ତୁମ ଉପରେ, ଅବିଶ୍ୱାସ ନୁହଁ। ଦେଖ, ଏବେ ନା ହକ୍ ଅଛି, ନା ବିଶ୍ୱାସ ଅଛି, ନା ଭଲ ପାଇବା ଅଛି। ଘରର ଏପରି କିଛି ଅସୁବିଧା ଅଛି ଯାହା ଠିକରେ ଜିଇଁବାକୁ ଦଉନି, ଆଉ ଲୋକ ଦେଖିକି କୁହନ୍ତି, ଆରେ ଏବେ ତୁ କ'ଣ ଶୁଖିକି କଣ୍ଟା ହୋଇଗଲୁଣି? ଯେଉଁ ଶିକ୍ଷା ଏବେ ଆପଣଙ୍କୁ ବୋଝ ବୋଲି ମନେ ହେଉଛି, ଯଦି ସେହି ବୋଝକୁ ମନରେ ଏକ ଜିଦ୍ ରଖି ସହ୍ୟ କରିନେବ, ଦେଖିବ ଦିନେ ସେହି ବୋଝ ଆପଣଙ୍କର ସବୁଠାରୁ ବଡ଼ ତାକତ ହୋଇଯିବ। ବେଡ଼ି ପଡ଼ିଥିବା ଡେଣାକୁ ଖୋଲିକି ତ ଦେଖ, ଦୁନିଆ ତୁମର ଉଡ଼ାଣ ଦେଖିବ, ନା କି ଭୂମିରେ ବସି ଆକାଶରେ ଉଡ଼ିବା ସ୍ୱପ୍ନ ଦେଖିଲେ ତୁମେ ଲକ୍ଷ୍ୟପଥ ହାସଲ କରିପାରିବ। ଭାଗ୍ୟରେ ଥିବା ଭଲ ପାଇବା ଏବଂ ଗରିବ ସାଙ୍ଗ କେବେ ବି ଧୋକା ଦେଇନଥାଏ। ଯେତେବେଳେ ଏହି ବ୍ୟସ୍ତବହୁଳ ଦୁନିଆରେ ଟିକେ ସମୟ ପାଉଛ, ନିଜର ଆତ୍ମୀୟମାନଙ୍କ ସହ ଟିକେ କଥା ହୋଇଯାଅ, କାହିଁକିନା ହୃଦୟର କିଛି ଭରସା ନାହିଁ, କେତେବେଳେ ଧଡ଼କିବା ବନ୍ଦ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।